ଭାଇମାନେ, ଥମ୍ବନେଲରେ ତ ଦେଖିଥିବ ଯେ ଏ ଭିଡ଼ିଓରେ କ'ଣ ଜାଣିବା ପାଇଁ ପାଇବ। ଆଚ୍ଛା, ରିଲ୍ସ କିମ୍ବା ଭିଡ଼ିଓରେ କେବେ ଦେଖିଛ ଯେ 4000 ଘଣ୍ଟା ୱାଚ୍ ଟାଇମ୍ କେବଳ 24 ଘଣ୍ଟାରେ ପୁରା ହେବ? ଏମିତି ଭିଡ଼ିଓ କିମ୍ବା ରିଲ୍ସ ଯଦି ଦେଖିଛ, ତାହେଲେ ମୋତେ କମେଣ୍ଟ କରିକି ଜଣେଇବ। ମୁଁ ଆଜି ଏ ଭିଡ଼ିଓରେ କିଛି କଥା କହିବି, ଯାହାକୁ ମୁଁ ଫଲୋ କରିକି ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ଯାଉଛି। ଯଦି ମୋର ଏ ଭିଡ଼ିଓରେ କେବଳ 25,000 ଭ୍ୟୁଜ୍ ଆସିବ, ତାହେଲେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ଆଉ ମୁଁ ଆଶା କରୁଛି ଯେ ମୋ ଭିଡ଼ିଓରେ 25,000 ଭ୍ୟୁଜ୍ ଆସିବ। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ପାଇବେ। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ଦେଖ ଭାଇମାନେ, ଯଦି ତୁମେ ରିଲ୍ସ କିମ୍ବା ଭିଡ଼ିଓରେ ଦେଖୁଛ ଯେ 4000 ଘଣ୍ଟା ୱାଚ୍ ଟାଇମ୍ କେବଳ 24 ଘଣ୍ଟାରେ ପୁରା ହେବ, ତାହେଲେ ମୁଁ ତୁମମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ତୁମ ଚ୍ୟାନେଲ୍ ତ ମନିଟାଇଜ୍ ହେଇଯିବ, କିନ୍ତୁ ଚ୍ୟାନେଲରୁ କେବେ ବି ପଇସା ଇନକମ୍ କରିପାରିବ ନାହିଁ। ଏମିତିରେ ବି ତୁମ ଚ୍ୟାନେଲ୍ କେବେ ଗ୍ରୋ ହେବନି। ସେ ବିଷୟରେ ତ ଆଉ ଗୋଟେ ଭିଡ଼ିଓରେ ମୁଁ ତୁମମାନଙ୍କୁ ବୁଝେଇଦେବି, କିନ୍ତୁ ଆଜି ଆମେ କଥା ହେବା ଯେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କେମିତି କରିବ। ଏବେ କଥା ହେବା ୱାଚ୍ ଟାଇମ୍ କେମିତି ବଢ଼ିବ। ଦେଖ ଭାଇମାନେ, ପ୍ରଥମେ ହେଉଛି ପ୍ଲେଲିଷ୍ଟରେ ଭିଡ଼ିଓ ବନାଅ, ମାନେ ଭାଗ ଭାଗ କରିକି ଭିଡ଼ିଓକୁ ଅପଲୋଡ଼ କର। ଯେମିତିକି ପାର୍ଟ 1, ପାର୍ଟ 2, ଏମିତି ଭାବରେ ଭିଡ଼ିଓକୁ ଅପଲୋଡ଼ କର। ଦେଲେ ଅଡ଼ିଏନ୍ସ ମାନେ ଗୋଟେ ପରେ ଗୋଟେ ଭିଡ଼ିଓ ତୁମର ଦେଖିବେ, ଆଉ ଏମିତିରେ ତୁମ ୱାଚ୍ ଟାଇମ୍ ବି ବଢ଼ିବ ଆଉ ତୁମ ଚ୍ୟାନେଲରେ ସବସ୍କ୍ରାଇବର ବି ବଢ଼ିବ। ଦୁଇରେ ହେଉଛି ତୁମ ଭିଡ଼ିଓର ସିଟିଆରକୁ ବଢ଼ାଇବା ପାଇଁ ପଡ଼ିବ, ମାନେ ତୁମ ଭିଡ଼ିଓରେ କ୍ଲିକ୍ ଥ୍ରୁ ରେଟ୍ ବଢ଼ାଇବା ପାଇଁ ପଡ଼ିବ। ତାକୁ ବଢ଼ାଇବା ପାଇଁ ହେଲେ ତୁମ ଭିଡ଼ିଓର ଥମ୍ବନେଲକୁ ସୁନ୍ଦର ବନାଇବା ପାଇଁ ପଡ଼ିବ, ଯେମିତି ଅଡ଼ିଏନ୍ସ ମାନେ ଦେଖିଲା ମାତ୍ରେ ତୁମ ଭିଡ଼ିଓ ଉପରେ କ୍ଲିକ୍ କରିକି ଦେଖିବେ। ତିନିରେ ହେଉଛି ହୁକ୍ ଭଲ ବ୍ୟବହାର କର, ମାନେ ଏମିତି ଭାବରେ ଭିଡ଼ିଓକୁ ଷ୍ଟାର୍ଟ କର ଯେ ଅଡ଼ିଏନ୍ସ ମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ସେମାନେ ତୁମ ଭିଡ଼ିଓରେ କ'ଣ ଦେଖିବା ପାଇଁ ପାଇବେ। ଆଉ ଚାରିରେ ହେଉଛି ଯେଉଁ ପ୍ରକାର ଭିଡ଼ିଓ ବନଉଛ, ତାକୁ ଭଲ ଭାବରେ ବନେଇବା ପାଇଁ ଚେଷ୍ଟା କର। ମାନେ ଭିଡ଼ିଓକୁ ବନେଇଲା ବେଳେ ତୁମକୁ ଖୁସି ଲାଗିବା ଦରକାର, ତୁମକୁ ମଜା ଆସିବା ଦରକାର। ଦେଲେ ଅଡ଼ିଏନ୍ସ ମାନଙ୍କୁ ବି ତୁମ ଭିଡ଼ିଓକୁ ଦେଖିବା ପାଇଁ ଭଲ ଲାଗିବ। ମୋ ଭିଡ଼ିଓରେ ବି ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ମୋତେ କମେଣ୍ଟ କରିକି ଜଣେଇବ, ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ଆଉ 5 ନମ୍ବର ହେଉଛି ଥରେ ହିସାବ କରିକି ଦେଖ ଯେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ହେଲେ 2,40,000 ମିନିଟ୍ ଦରକାର। ଆଉ ଯଦି ତୁମ ଚ୍ୟାନେଲରେ 20ଟା ଭିଡ଼ିଓ ଅଛି, ତାହେଲେ ପ୍ରତ୍ୟେକ ଭିଡ଼ିଓରେ କେବଳ 12,000 ଭ୍ୟୁଜ୍ ଦରକାର। ଅଡ଼ିଏନ୍ସ ମାନେ କେବଳ ତୁମ ଭିଡ଼ିଓକୁ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଦେଖିବା ଦରକାର। ଦେଲେ ତୁମର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ଦେଖ ଭାଇ ମାନେ, ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ଗୋଟେ ବଡ଼ କଥା ନୁହେଁ, ଭିଡ଼ିଓରେ ଭ୍ୟୁଜ୍ ଆଣିବା ହେଉଛି ବଡ଼ କଥା। ଆଉ ତାଠୁ ଆହୁରି ବଡ଼ କଥା ହେଉଛି ଅଡ଼ିଏନ୍ସ ମାନଙ୍କୁ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ତୁମ ଭିଡ଼ିଓରେ ଅଟକେଇ ରଖିବା। ଅଡ଼ିଏନ୍ସ ମାନେ ଯେତେ ସମୟ ପର୍ଯ୍ୟନ୍ତ ତୁମ ଭିଡ଼ିଓକୁ ଦେଖିବେ, ସେତେ ଶୀଘ୍ର ତୁମ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ। ସେଥିପାଇଁ ମୁଁ ତୁମମାନଙ୍କୁ କହେ ଯେ 4000 ଘଣ୍ଟା ପଛରେ ନ ଦୌଡ଼ି ତୁମ ଭିଡ଼ିଓରେ କେମିତି ଭ୍ୟୁଜ୍ ବଢ଼ିବ, ସେ ବିଷୟରେ ଧ୍ୟାନ ଦିଅ। ତୁମ ଭିଡ଼ିଓରେ ଭ୍ୟୁଜ୍କୁ ବଢ଼ାଇବା ପାଇଁ ହେଲେ ତୁମକୁ ଏସବୁ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ପ୍ରଥମେ ହେଉଛି ତୁମକୁ ସୁନ୍ଦର ଥମ୍ବନେଲ୍ ବନାଇବା ପାଇଁ ପଡ଼ିବ। ଦୁଇରେ ହେଉଛି ତୁମ ଭିଡ଼ିଓରେ ଭଲ ଟାଇଟେଲ୍ ବ୍ୟବହାର କରିବା ପାଇଁ ପଡ଼ିବ। ତିନିରେ ହେଉଛି ତୁମ ଭିଡ଼ିଓରେ ଭଲ ହୁକ୍ ବ୍ୟବହାର କରିବା ପାଇଁ ପଡ଼ିବ। ଚାରିରେ ହେଉଛି ତୁମ ଭିଡ଼ିଓର ଏଭରେଜ୍ ଭ୍ୟୁ ଡ୍ୟୁରେସନ୍କୁ ବଢ଼ାଇବା ପାଇଁ ପଡ଼ିବ। ପାଞ୍ଚରେ ହେଉଛି ତୁମ ଭିଡ଼ିଓକୁ ଭଲ ଭାବରେ ଏଡ଼ିଟିଂ କରିବା ପାଇଁ ପଡ଼ିବ, ଯେମିତି ଅଡ଼ିଏନ୍ସମାନଙ୍କୁ ବୋରିଂ ନ ଲାଗୁ, ତା ଉପରେ ତୁମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ମୋ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ଭଲ ଭାବରେ ବୁଝେଇଦେବି ଯେ ଏସବୁ ଉପରେ ତୁମମାନେ କେମିତି ଧ୍ୟାନ ଦେବ। ତ ମୁଁ ଆଶା କରୁଛି ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ତୁମମାନେ ଦେଖିବା ପାଇଁ ପାଇବ। ତ ରହିଲି, ଆଗ ଭିଡ଼ିଓରେ ଦେଖା ହେବା।